ଆସନ୍ତୁ ମ୍ୟାଡ଼ାମ୍। ସେଠି କାହିଁ ଠିଆ ହେଲେ? ସେପଟେ ମେକଅପ୍ ରୁମ୍ ଅଛି, ଆପଣ ଆସନ୍ତୁ, ଭିତରେ ମେକଅପ୍ ନେଇଯିବେ।
ଆଚ୍ଛା, ଆପଣମାନେ ତ କହୁଛନ୍ତି ସୁଟିଂ ହେବ ବୋଲି, ହେଲେ ଏଠି ତ ଲାଇଟ୍, କ୍ୟାମେରା, ସାଉଣ୍ଡ କିଛି ବି ନାହିଁ। ତାପରେ ଆର୍ଟିଷ୍ଟ ମାନେ ବି କାହାନ୍ତି?
ମ୍ୟାଡ଼ାମ୍, ଆର୍ଟିଷ୍ଟ ଆସିଯିବେ, ଭିତରେ ଲାଇଟ୍, କ୍ୟାମେରା, ସାଉଣ୍ଡ ସବୁ ଅଛି। ଆପଣ ଆସନ୍ତୁ, ଶୀଘ୍ର ମେକଅପ୍ ଟିକେ ନେଇଯିବେ। ଆସନ୍ତୁ ମ୍ୟାଡ଼ାମ୍, ଆଗେ ମେକଅପ୍ ନେଇଯାଆନ୍ତୁ।
ଆକ୍ଚୁଆଲି କଥା କ'ଣ କି, ମେକଅପ୍ ନେଲେ ମୋର ଟିକେ ଏଲର୍ଜି ହୁଏ। ମୋ ଘର ଏଇ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମେକଅପ୍ କିଟ୍ ନେଇ ଆସୁଛି। ଆରେ, ଆପଣମାନେ ଏମିତି ମୋ ରାସ୍ତା ଅଟକେଇ କ'ଣ ପାଇଁ ଛିଡ଼ା ହେଲେ? ଆଉ ଆପଣମାନେ କିଏ?
ମ୍ୟାଡ଼ାମ, ମୁଁ ମେକଅପ୍ ମ୍ୟାନ୍।
ମ୍ୟାଡ଼ାମ, ମୁଁ ହେଲି ପ୍ରଡକ୍ସନ୍ ମ୍ୟାନେଜର।
ଆଉ ମ୍ୟାଡ଼ାମ୍, ଆପଣ ତ ମୋତେ ଭଲ କରି ଚିହ୍ନିଛନ୍ତି, ମୁଁ ହେଉଛି ଡାଇରେକ୍ଟର।
ମୁଁ ହେଲି ରାଇଟର।
ରାଇଟର? ରାଇଟରଙ୍କ ହାତରେ ତ ପେନ୍ ରହିବା କଥା, ହେଲେ ଆପଣ ଛୁରୀ ଧରିଛନ୍ତି?
ମ୍ୟାଡ଼ାମ, ଷ୍ଟୋରି ସାର୍ପ ହେବା ଦରକାର ନା, ସେଇଥିପାଇଁ।
ନାଇଁ ନାଇଁ, ଥାଉ, ମୋର ସୁଟିଂ କରିବା ଦରକାର ନାହିଁ, ମୋତେ ଯିବାକୁ ଦିଅନ୍ତୁ, ନହେଲେ।
ଚାଲନ୍ତୁ ମ୍ୟାଡ଼ାମ୍, ଡେରି ହେଉଛି ପରା। ଆରେ ଚାଲ, ଚାଲୁନ।
ଆରେ ଆରେ, ଛାଡ଼ ମତେ! ଆରେ କ'ଣ କରୁଛ? ଆରେ ଛାଡ଼ ମତେ!
ନେଇକି ଆସ,
ଛାଡ଼! ଆରେ ଛାଡ଼ ମତେ!
ନେଇକି ଆସ,
କ'ଣ କରୁଛ? ଛାଡ଼ ମତେ!
ଭିତରେ ପୁରା।
ଛାଡ଼, ଛାଡ଼, ଛାଡ଼! କ'ଣ କରୁଛ? ଖୋଲ କବାଟ, ଖୋଲ, ଖୋଲ କବାଟ, ଖୋଲ! ତମେ ମାନେ ମତେ ଏଠି କ'ଣ ପାଇଁ ଲକ୍ କରୁଛ? ପ୍ଲିଜ କବାଟ ଖୋଲ, ଖୋଲ କବାଟ ପ୍ଲିଜ, ତମେ କବାଟ ଖୋଲ, କବାଟ ଖୋଲ।
ଏ ନାଲି ପାନ ବିବି।
ଟିକା ଚିଡ଼ିଆ ଟିକା।
ହଁ, 4 ପଏଣ୍ଟ, 4 ପଏଣ୍ଟ। ପକା ପକା ପକା, ଚିଡ଼ିଆ 10, ଚିଡ଼ିଆ 10।
12। ପକା ପକା ପକା।
12, 12। ପକା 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 ପକା।
ପକା।
ହଁ।
Yes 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 yes. ଚାଲ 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 ଚାଲ। ଓହୋ।
ଫିଲ୍ମ ସିନ୍ରେ କିଡନାପ ହେଲେ ଲୁଚିକି ପଳେଇ ଯିବାର ଅପସନ୍ ଥାଏ, ସେ କବାଟ ପଟେ ହଉ, ଝରକା ପଟେ ହଉ କି କାନ୍ଥ ଭାଙ୍ଗିକି ହଉ। ହେଲେ ଏଠି ତ ମୋତେ କିଛି ଅପସନ୍ ହିଁ ଦେଖାଯାଉନି। ପାର୍ଟନର, କ'ଣ କରୁଛ ତମେ? ଭୋଗ ଫୋଗ ଖାଇକି ସେଠି ଶାନ୍ତିରେ ବସିକି ସିନ୍ ଦେଖୁଛ। ମୋ ଲାଇଫଟା ତ ତମକୁ ଗୋଟେ ଫିଲ୍ମ ପରିକା ଲାଗୁଛି ନା? ପ୍ଲିଜ୍ ପାର୍ଟନର, କିଛି ତ କର, ମୋତେ ଏଠୁ ବାହାରକୁ ବାହାର କର ପ୍ଲିଜ୍। ଆରେ କିଏ ତମମାନେ? ତମମାନେ ମୋତେ ଏଠି ଲକ୍ କରି କ'ଣ ପାଇଁ ରଖିଛ? ଆରେ ପ୍ଲିଜ୍ କବାଟ ଖୋଲ। ତମେ ମାନେ ମୋତେ ଜାଣିନ ମୁଁ କିଏ। ଶୁଣ, ମୁଁ କରାଟେରେ ରେଡ୍ ବେଲ୍ଟ ପାଇଛି ଆଉ କୁସ୍ତିରେ ବ୍ଲାକ୍ ବେଲ୍ଟ। ଦେଖ, ଭଲରେ କହୁଛି, ମୋତେ ଛାଡ଼ିଦିଅ।
ଆରେ ମ୍ୟାଡ଼ାମ୍, କାହିଁକି ଭେଜା ଖାଉଛ? ଚୁପଚାପ ରୁହ ନା, ଆଉ ବେଶୀ ସମୟ ରଖିବୁନୁ, ବାସ୍ ଆଉ କିଛି ଘଣ୍ଟା ମାତ୍ର।
ତମମାନେ କ'ଣ ଭାବିଛ? ତମମାନେ ଆମ ଘର ଲୋକଙ୍କୁ ଫୋନ୍ କରିକି ବ୍ଲାକମେଲିଂ କରିବ ଆଉ ସେମାନେ କୋଟି କୋଟି ଟଙ୍କା ଆଣିକି ତମକୁ ଦେଇଦେବେ ଆଉ ମୋତେ ବଞ୍ଚେଇବାକୁ ଆସିବେ। ଟଙ୍କାଟିଏ ବି କେହି ଦେବେନି।
ଆରେ ମ୍ୟାଡ଼ାମ୍, ଆମର ଆଉ କିଛି ଦରକାର ନାହିଁ, ତମେ ଚୁପ୍ ରୁହ, ବକର ବକର ହେଇକି ଆମ ଭେଜା ଖରାପ କରନି।
ଯଦି ତମମାନଙ୍କର କିଛି ଦରକାର ନାହିଁ, ତାହେଲେ ତମମାନେ ମୋତେ କିଡନାପ କରି କ'ଣ ପାଇଁ ଆଣିଛ?
ଆଉ କିଛି ଘଣ୍ଟା ପରେ କାହିଁକି ଏଇଠିକି ଆଣିଛୁ ଆପଣ ଜାଣିପାରିବେ। ତାପରେ ଆପଣ ରହିବା ପାଇଁ କହିଲେ ବି ଆମେ ରଖିବୁନି।
ବଡ଼ ଅଜବ କିଡନାପର ତ। ଶୁଣ, ମୁଁ ତମର ଭଲ ପାଇଁ କହୁଛି, ମୁଁ ହଉଛି ଫ୍ୟୁଚରର ସିରିଏଲ ଷ୍ଟାର।
ମାର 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 ମାର।
ମିଡିଆ ବାଲା ଯଦି ଜାଣିବେ ନା ତମେ ମାନେ ମତେ କିଡନାପ କରିଛ, ତାହେଲେ ତମ ନିଜ ଗୋଡ଼ରେ ନିଜେ କୋରାଡ଼ି ମାରିଲା ପରି ହବ। ଦେଖ, ବ୍ୟାଣ୍ଡ ବାଜିଯିବ ତମର ବ୍ୟାଣ୍ଡ। ଭଲରେ କହିଦଉଛି, ମତେ ଛାଡ଼ିଦିଅ। ଯଦି ତମମାନେ ଚାହୁଁଛ ଏସବୁ ନ ହଉ, ତାହେଲେ ଡୋର ଖୋଲ, ମୁଁ ତମକୁ କ୍ଷମା କରିଦେବି ଆଉ ତମମାନେ ବଞ୍ଚିଯିବ। ଆରେ ପ୍ଲିଜ ଡୋର ଖୋଲ। ଦେଖ, ମୋର ହିରୋଇନ କ୍ୟାରେକ୍ଟର ଦରକାର ନାହିଁ କି କିଛି ବି ଦରକାର ନାହିଁ। ପ୍ଲିଜ ପ୍ଲିଜ ଡୋର ଖୋଲିଦିଅ, ମୁଁ ବାହାରକୁ ଯିବି। ପ୍ଲିଜ ସାର୍, ଆରେ ସାର୍ ପ୍ଲିଜ ଡୋର ଖୋଲନ୍ତୁ।
ବେଟା ଇସୁ, ତୁ ରେଡ଼ି ହେଇସାରିଲୁଣି ନା?
ରେଡି ହେଇ ଲାଭ କ'ଣ ଡାଡ୍? ଲାଇଫରେ ବାହାଘର ଥରେ ହୁଏ। ମୁଁ ଯେବେ ଶୁଣିଲି ମୋ ବାହାଘର ଏଜେଙ୍କ ସହିତ ହବ, ମତେ ତ ଲାଗିଲା ବହୁତ ଗ୍ରାଣ୍ଡ ୱେରେ ବାହାଘର ହବ। ବହୁତ ଦାମୀ ଡିଜାଇନର ଶାଢ଼ୀ ପିନ୍ଧିବି, ମଣ୍ଡପରେ ଫଟୋ ସୁଟ୍ ହବ, କେତେ ସ୍ୱପ୍ନ ମୁଁ ଦେଖିଥିଲି। ହେଲେ ଏବେ ମୁଣ୍ଡରେ ଓଢ଼ଣା ଦେଇ ବାହା ହେବା ପାଇଁ ସେମାନେ କହୁଛନ୍ତି। ମୁଁ ତ ବୁଝିପାରୁନି ଏମାନଙ୍କର ଇଏ କି ଟାଇପ୍ର ନିୟମ।
ବେଟା, ବାହାଘର ଯେମିତି ହଉ, ବାହାଘର ହବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଜେଙ୍କ ହାତରୁ ମଙ୍ଗଳସୂତ୍ର ଆଉ ସିନ୍ଥିର ସିନ୍ଦୁର ତୋ ପାଇଁ ଇମ୍ପୋର୍ଟାଣ୍ଟ। ଶୁଣ, ଏଜେଙ୍କର ୱାଇଫ୍ ଆଉ ଏ ଘରର ବୋହୂ ହେବା ତୋର ନିହାତି ଜରୁରୀ। ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିବା ନୁହଁ, କଜ୍ ଏଜେଙ୍କର ସବୁ ପ୍ରପର୍ଟିର ତୁ ଉତ୍ତରାଧିକାରୀ ହ, ଏଇଟା ଆମର ପ୍ଲାନ୍।
ହଁ ବେଟା, ଥରେ ଖାଲି ବାହାଘରଟା ହେଇଯାଉ, ତାପରେ ତୁ ଏମିତି ହଜାରେ ଫଟୋ ସୁଟ୍ କରିପାରିବୁ। ତତେ ସେତେବେଳେ ମନା କରିବାକୁ କେହି ନଥିବେ। ତୋର ଯାହା ଇଚ୍ଛା ତୁ ସେଇଆ କରିବୁ।
ତାହେଲେ ମୁଁ କ'ଣ ଏଜେଙ୍କୁ ତାଙ୍କ ପ୍ରପର୍ଟି ପାଇଁ ବାହା ହେଉଛି? ଡାଡ୍, ମମ୍, ଯଦି ଏମିତି କଥା ତାହେଲେ ଟିକେ ସ୍ଲୋ କୁହ। ଯଦି କେହି ଶୁଣିଦେବ ତାହେଲେ ଆମର ଇମେଜ କଥା ଭାବି ପାରୁଛ ତ?
ତୁ ସେ ଇମେଜ କଥା ଛାଡ଼, ଏବେ ବାହାଘର ଉପରେ ଲକ୍ଷ୍ୟ ରଖ, କାରଣ ତୋ ସିନ୍ଥିରେ ଏଜେଙ୍କ ନାଁରେ ସିନ୍ଦୁର ଲାଗିବାର ସମୟ ଆସିଗଲାଣି।
ବାହାଘର ତ ଡେଫିନାଇଟଲି ହବ, ହେଲେ ତମ ଝିଅ ସହିତ ନୁହଁ।
ସିଦ୍ଧି,
ହଁ ମା।
ତୁ ମାନିନୀକୁ ଦେଖିଛୁ କି?
ଦିଦି ନା।
ତାହେଲେ ସେ ଗଲା କୁଆଡ଼େ? ମୁଁ ତ ତାକୁ କେତେବେଳୁ ଏଠି ଦେଖିବାକୁ ପାଉନି।
ଦିଦି ତ ଏଇ କିଛି ସମୟ ପୂର୍ବରୁ ବେଦୀ ପାଖରେ ଥିଲା, ହେଲେ ଏବେ ତ ମୁଁ ତାକୁ କୋଉଠି ବି ଦେଖିବାକୁ ପାଉନି।
ଆଚ୍ଛା ଶୁଣେ, ତୁ ଯଦି ତାକୁ ଦେଖିବୁ ସାଙ୍ଗେ ସାଙ୍ଗେ ଧରିକି ମୋ ପାଖକୁ ନେଇକି ଆସିବୁ।
କାହିଁକି ମା, କଣ ହେଇଛି?
କିଛି ନାହିଁ, ତତେ ଯେତିକି କହିଲି ସେତିକି କର, ଏତେ କଥା ଜାଣିବା ଦରକାର ନାହିଁ।
ଆଚ୍ଛା ହଉ, ଠିକ ଅଛି, ହେଲା।
ଯା।
ବାହାଘର, ବାହାଘର।
ସତରେ ଏଇ ବାହାଘର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ହେଲେ ଭାଙ୍ଗିବା ପାଇଁ ଏଇ ଛୋଟ ପୁଡ଼ିଆଟି ଯଥେଷ୍ଟ। ୟାକୁ ପିଇ ଇସିତା ତମେ ରୁମ୍ ଭିତରେ ରହିବ ଆଉ ପ୍ରୋବ୍ଲେମେଟିକ୍ ମାନିନୀ ବେଦୀରେ ଯାଇ ବସିବ। ସରି, ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କଲି।
ନାଇଁ ନାଇଁ, ସେମିତି କିଛି ନାହିଁ, ଆସନ୍ତୁ ପ୍ଲିଜ୍।
ଇନ୍ସପେକ୍ଟର ସାର୍, ଆପଣ ଆମ ଝିଅ ବାହାଘରକୁ ଆସିଛନ୍ତି, ଏଇଟା ତ ଆମ ପାଇଁ ବହୁତ ବଡ଼ କଥା। ଆପଣ ଏଠିକି ଆସିଲେ ସତରେ ଆମକୁ ବହୁତ ଖୁସି ଲାଗିଲା।
Thank you aunty, thank you. Aunty ଦେଖୁଛନ୍ତି, ମୁଁ ଯୋଉ କାମ ପାଇଁ ଆସିଛି ସେ କାମ ଭୁଲି ଯାଇଛି। ମୁଁ ଠାକୁରଙ୍କ ପ୍ରସାଦ ଆଣିଛି, ଏଇ ନିଅନ୍ତୁ। ଆରେ
ଇନ୍ସପେକ୍ଟର ସାର୍, କ'ଣ ହେଲା? ପ୍ରସାଦ ପୁଣି କାହିଁ ଛଡ଼େଇ ନେଲେ?
ଆକ୍ଚୁଆଲି ଏ ପ୍ରସାଦ ବରକନ୍ୟା ପିଇବା କଥା, ସେଇଥିପାଇଁ ମୁଁ ଇସିତାଙ୍କ ପାଇଁ ଆଣିଥିଲି। ଆଉ ଏଇଟା ଏଇ ଘରର ପରମ୍ପରା ବୋଲି ଜେଜେମା ପରା ମୋତେ କହିଥିଲେ।
ମୁଣ୍ଡରେ ଓଢ଼ଣା ପକେଇବା ଗୋଟେ ରୋଲ୍, ପ୍ରସାଦ ପାଇବା ବି ଗୋଟେ ରୋଲ୍।
ବାହାଘର ମାନେ ହଜାରେ ରୁଲ ରେଗୁଲେସନ ଥାଏ ଅଙ୍କଲ, କ'ଣ କରିବା। ଇସିତା ନିଅ।
Thank you.
Welcome.
Hello Milan ବାବୁ, ମାନିନୀ ନା ମଣ୍ଡପରେ ନାହିଁ।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ କୋଉଠି ବି ପାଉନି।
ଆଣ୍ଟି, ଆପଣ ଆଖପାଖ ସବୁଆଡ଼େ ଭଲସେ ଖୋଜିଛନ୍ତି ତ?
ହଁ, ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ ତ କୋଉଠି ବି ନାହିଁ।
ହଉ ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହେଲା, ପହଞ୍ଚୁଛି।
ଓକେ।
କ'ଣ ହେଲା?
ଆକ୍ଚୁଆଲି ଅଙ୍କଲ, କଥା କ'ଣ କି ପୂଜା ଏଯାଏଁ ସରିନି, କିନ୍ତୁ ପ୍ରସାଦ ମୋ ହାତରେ ପଠେଇ ଦେଇଛନ୍ତି, ସେଇଥିପାଇଁ କଲ୍ କରି କହୁଛନ୍ତି ପ୍ରସାଦ ପୁଣି ନେଇ ଆସ। ହଉ, ବ୍ୟସ୍ତ ହୁଅନ୍ତୁନି, ପୂଜା ସରିବା ପରେ ମୁଁ ନିଜେ ପ୍ରସାଦ ନେଇକି ଆସିବି। ହେଲା, ମୁଁ ଆସୁଛି ସୀତା।
ପ୍ଲିଜ୍ ପ୍ଲିଜ୍, ତମମାନେ ଡୋର୍ ଖୋଲ, ମୋର ଦରକାର ନାହିଁ ସୁଟିଂ କରିବା। ତମମାନେ ମୋତେ ଏଠି କ'ଣ ପାଇଁ ବନ୍ଦ କରିକି ରଖିଛ? ଖୋଲ ଡୋର୍ ପ୍ଲିଜ୍, ଦୟାକରି ମୋତେ ଏଠୁ ବାହାରକୁ ଯିବାକୁ ଦିଅ। ମୋର ଘରେ ପହଞ୍ଚିବା ନିହାତି ଦରକାର, ପ୍ଲିଜ୍। ମା ମୋତେ ସେପଟେ ଖୋଜୁଥିବେ। ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିଦିଅ, ମୁଁ ଯିବି, ପ୍ଲିଜ୍।
ଅପା, ଯାହା ବି କୁହ, ଫାଇନାଲି ସେ ମାନିନୀକୁ ବିଦା କରିକି ଆମେ ପୂଜାର ସବୁ ଆରେଞ୍ଜମେଣ୍ଟ କରୁଛେ। ଏସବୁ ଦେଖିକି ନା ମତେ ମୋ ପିଲାଦିନର ଗୋଟେ କାହାଣୀ ମନେ ପଡୁଛି, ସାପ ଆଉ ମୂଷାର କାହାଣୀ।
ତମେ କ'ଣ କହୁଛ ଲକି ଅପା, ମୁଁ ତମ କଥା କିଛି ବି ବୁଝିପାରୁନି।
ସାରା, ମୁଁ ଏମିତି କ'ଣ ଅବୁଝା କଥା କହିଲି ଯେ ତୁ ବୁଝିପାରିଲୁନି? ଗୋଟେ କଥା କହ, ସାପ ଆଉ ମୂଷାର ଫାଇଟ୍ ହେଲେ କିଏ ଜିତିବ?
ଅବଭିୟସଲି ସାପ। ସାପ ମୂଷାକୁ ଖାଇ। ତା ମାନେ ତମେ କହୁଛ ମାନିନୀ ସାପ ହେଇକି ଆମକୁ ଚୋଟ ମାରିବ? ଓ ମାଇ ଗଡ୍! ଅପା,
ସାରା, ତୋ ମୁଣ୍ଡ କାମ କରୁନି ନା କ'ଣ? ତୁ ସବୁବେଳେ ଏମିତି କ'ଣ ପାଇଁ ମୂର୍ଖଙ୍କ ଭଳିଆ କଥା କହୁଛୁ କହିଲୁ? ଷ୍ଟୁପିଡ୍। ମାନିନୀ ଅମ୍ବିକା ଅପାଙ୍କ ପାଖରୁ ହାରିଲା ଯେତେବେଳେ, ତାହେଲେ ସେ ସାପ କେମିତି ହେଲା?
ଓ ସରି ସରି, ଏବେ ବୁଝିଲି ଅପା। ତା ମାନେ ବଡ଼ ଅପା ହଉଛନ୍ତି ସାପ।
ଏଇ ସାରା, ତୁ ଏକଦମ ଚୁପ୍ ରହ।
ନାଇଁ ଲକ୍ଷ୍ମୀ, ତାଙ୍କୁ କହିବାକୁ ଦିଅ। ଯଦି ସରସ୍ୱତୀକୁ ଲାଗୁଛି ମାନିନୀ ସାପ ହେଇ ଆମକୁ ଚୋଟ ମାରିବ, ତାହେଲେ କ'ଣ ଏକଥା ସତ ହେଇଯିବ? ନାଇଁ ନା। ମାନିନୀ ଏଥର ତଳେ ପଡ଼ିନି, ମୁହଁ ମାଡ଼ି ତଳେ ପଡ଼ିଛି, ସେଥିପାଇଁ ଉଠିବାର ଚାନ୍ସ ନାହିଁ।
ଅପା, ତାହେଲେ ଏଇଥର ବିନା ବାଧା ବିଘ୍ନରେ ଆମେ ଏଜେ ଆଉ ଇସୁର ବାହାଘର ଧୁମଧାମରେ କରିପାରିବା।
ସାରା, ଇସୁ ନୁହଁ, ଇଶିତା ମା, ଇନଫ୍ୟାକ୍ଟ ଶାଶୁ ମା କହ।
ଓ ସରି ଅପା। ଏବେ ତାହେଲେ ଏଜେ ଆଉ ଇଶିତା ମାଙ୍କ ବାହାଘର ଆମେ ଧୁମଧାମରେ କରିପାରିବା। ଓକେ?
Double okay.
ରହିଯା।
ଦେଖ ଭାଇ, ନା ମୋର ସେ ହିରୋଇନ କ୍ୟାରେକ୍ଟର ଦରକାର ନା ଅନ୍ୟ କୌଣସି କ୍ୟାରେକ୍ଟର। ପ୍ଲିଜ ଭାଇ, କବାଟ ଖୋଲିଦିଅ, ମୁଁ ଚୁପଚାପ ଚାଲିଯିବି, କାହାକୁ କିଛି ବି କହିବିନି।
Yes yes yes.
ଏ ଝିଅ କୁଆଡ଼େ ଗଲା କେଜାଣି? ଏତେ କରି ତାକୁ ବୁଝେଇଲି, ବାର ବାର କି କହିଲି ମୋ ପାଖେ ପାଖେ ରହିବୁ, ହେଲେ ମିଲନ ବାବୁ।
ଆଣ୍ଟି, ମାନିନୀ କୁଆଡ଼େ ଗଲେ?
ମୁଁ ଜାଣିନି। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, 100 ଥର ଫୋନ୍ ବି କରିସାରିଲିଣି, କିନ୍ତୁ ତାର ଫୋନ୍ ଗୋଟେ ଥର ବି ଲାଗୁନି। ମୁଁ ତ ନିଜେ ବି ବୁଝିପାରୁନି କ'ଣ କରିବି ବୋଲି। ଆପଣ ଏଇଠି ଥାଆନ୍ତୁ, ମୁଁ ଟିକେ ସେପଟେ ଯାଇ ଦେଖି ଆସେ। ଏ ମିଲନ ବାବୁ, ଇଏ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଏଇ ବୋଲ ମରିଗଲି। ଆରେ ମୋ ହାତ ଛାଡ଼ନ୍ତୁ କହୁଛି ପରା, ଛାଡ଼ନ୍ତୁ। ଓହୋ,
ଆଣ୍ଟି, ମାନିନୀ କୁଆଡ଼େ ଗଲେ?
ଆରେ ମୁଁ ଜାଣିନି ବୋଲି ତ ଆପଣଙ୍କୁ କଲ୍ କଲି ନା।
କଲ୍ କଲେ କ'ଣ ହବ? ବାହାଘର କରିବା ପାଇଁ ଦିନ ରାତି ନ ଖାଇ ନ ପିଇ ମୁଁ ସବୁ ପ୍ଲାନ୍ କଲି, ହେଲେ ଆପଣ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲେ। ବାସ୍, କଥା ଶେଷ। ଶୁଣନ୍ତୁ, ମନେ ରଖନ୍ତୁ, ଏ ବାହାଘର ଆଉ ହେଇପାରିବନି।
ବାହାଘର ହେଇପାରିବନି?
ନା।
ନାଇଁ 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 ନାଇଁ, ସେମିତି କୁହନ୍ତୁନି। ଆପଣଙ୍କର ଯେତେ ଇଚ୍ଛା ହେଉଛି ମୋତେ ସେତେ ଗାଳି ଦିଅନ୍ତୁ, ମୁଁ ସବୁ କିଛି ସହିଯିବି। ହଁ, କିନ୍ତୁ ଏ ବାହାଘର ହେଇପାରିବନି ଏଇ କଥାଟା କୁହନ୍ତୁନି, ମୋ ମନକୁ ବହୁତ କଷ୍ଟ ହବ। 3000 ଟଙ୍କା ଖର୍ଚ୍ଚ କରି ମୁଁ ଏଠିକି ଆଇଛି ଟି।
Okay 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 aunty, ଏ ବାହାଘର ହବ।
ହବ କେମିତି?
ଆପଣ ଚାହୁଁଛନ୍ତି ନା ଆପଣଙ୍କ ଝିଅ ଏଜେଙ୍କ ହାତ ଧରୁ?
ହଁ।
ବଡ଼ ଝିଅ ନାହିଁ ତ? ଠିକ ଅଛି, ବଡ଼ ଝିଅ ଯଦି ନାହିଁ ଆମେ ସାନ ଝିଅକୁ ବେଦିରେ ବସେଇଦବା।
ଏଇ ବଦମାସ, ମୋ ଝିଅକୁ ରକ୍ତକୁ ପାଣି କରି ମୁଁ କ'ଣ ଏଇଥିପାଇଁ ବଡ଼ କରିଥିଲି ଯେ ଆପଣ ଗୋଟେ ଏମିତିଆ ପିଲା ସାଙ୍ଗରେ ମୋ ଝିଅର ବାହାଘର କରେଇବେ? ହେଁ, ଯାହାର ଆଗରୁ ଥରେ ବାହାଘର ହେଇସାରିଛି, ଯାହାର ତିନି ତିନିଟା ବୋହୂ ବି ଅଛନ୍ତି। ଖବରଦାର ମିଲନ ବାବୁ, ସଫା ସଫା କହିଦଉଛି, ମୋ ଝିଅର ନାଁ ଆଉ ଥରେ ଯଦି ନିଜ ପାଟିରେ ଧରିଛନ୍ତି ତାହେଲେ ମୋର ଅସଲ ରୂପ ଦେଖିବେ। ଆପଣଙ୍କର ଜିଭକୁ କାଟିକି ଥୋଇଦେବି। ଆରେ
ଏ ହେ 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 ଆଣ୍ଟି, ଇଏ କ'ଣ? ଏତେ ବିପି କାହିଁକି ହାଇ କରୁଛନ୍ତି? ଆଣ୍ଟି, ମୁଁ ଟିକେ ମଜାରେ କହିଦେଲି।
ଆଉ କେବେ ବି କେବେ ବି ମୋ ଝିଅ ନାଁରେ ମୋ ସାମ୍ନାରେ କିଛି ବି ମଜା କରିବେନି। ଏବେ କୁହନ୍ତୁ, କ'ଣ କହିବେ?
ମଣ୍ଡପ ଉପରେ ସବୁ କାମ କରୁଥିବା ମାନିନୀ କୁଆଡ଼େ ଚାଲିଗଲା? ମାନେ I got ଇଟ୍, ସେ ତିନି ବୋହୂ ଏ କାମ ନିଶ୍ଚୟ କରିଥିବେ। ୟେସ୍,
ଇଏ ଆପଣ କ'ଣ କହୁଛନ୍ତି?
ସେପଟେ ଦେବୀ ମାଙ୍କର ପୂଜା ଚାଲିଛି, ସେଠି ଘରର ସବୁ ଲୋକମାନେ ଥିବେ। ଆପଣ ଏବେ ଯାଇ ଏଜେଙ୍କୁ ସବୁ ସତ କଥା କହିଦିଅନ୍ତୁ। ଯାଆନ୍ତୁ।
ଠିକ ଅଛି, ମୁଁ ଏବେ ଯାଇ ଏଜେଙ୍କୁ ସବୁ କହୁଛି।
ଯାଆନ୍ତୁ। ସରି ସିଦ୍ଧି, ତମେ ତ ଗଲ ଡାର୍ଲିଂ, ଏବେ ତମେ ଏ ମିଲନ ଫାଶରେ ପଡ଼ିଗଲ।
ପ୍ଲିଜ୍ ପାର୍ଟନର, ପ୍ଲିଜ୍ ତମେ କିଛି ଗୋଟେ କର, କିଛି ଗୋଟେ ଚମତ୍କାର କର। ମା ମତେ ସେଠି ଅପେକ୍ଷା କରିଥିବେ। ପ୍ଲିଜ୍ ପାର୍ଟନର, ମତେ ଏଠି ଯେମିତି ହେଲେ ବାହାର କରିଦିଅ। ପ୍ଲିଜ୍ କିଛି ତ କର ପାର୍ଟନର, ପ୍ଲିଜ୍।